ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ହାଇକୋର୍ଟରେ ଶୁଣାଣି ଶେଷ ହୋଇଛି। ଆଡଭୋକେଟ ଜେନେରାଲଙ୍କ ମାଧ୍ୟମରେ ଏମ୍ଓୟୁ ଦାଖଲ ମୁତାବକ ୭ଟି ସ୍ଲାବରେ ସ୍କୁଲ ଫି ଛାଡ଼ ନେଇ ସହମତି ପ୍ରକାଶ ପାଇଛି। ବାର୍ଷିକ ୬ହଜାର ଟଙ୍କା ପର୍ଯ୍ୟନ୍ତ ଫିରେ ରିହାତି ନାହିଁ। ସେହିପରି ୧ ଲକ୍ଷରୁ ଅଧିକ ଟଙ୍କା ବାର୍ଷିକ ଫିରେ ୨୬% ଛାଡ଼ ହେବ। ଏହାସହ ରେସିଡେନ୍ସିଆଲ ସ୍କୁଲରେ ସର୍ବାଧିକ ୩୦% ପର୍ଯ୍ୟନ୍ତ ଛାଡ଼ ହେବ। ଶୁଣାଣି ବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶକୁ ପାଳନ କରି ସମସ୍ତ ପକ୍ଷ ସେକ୍ରେଟାରୀ ସ୍କୁଲ ଆଣ୍ଡ ମାସ୍ ଏଜୁକେସନଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ପଦାର୍ପଣ କରି ତାଙ୍କର ପକ୍ଷ ରଖିଥିଲେ ଏବଂ ସମସ୍ତ ପକ୍ଷଙ୍କ ସହମତିରେ ଗୋଟେ ଏମ୍ଓୟୁ ସାଇନ୍ କରାଯାଇଥିଲା। ରିପୋର୍ଟକୁ ମାନ୍ୟବର ହାଇକୋର୍ଟରେ ଦାଖଲ କରାଗଲା ଏବଂ ଅଭିଭାବକ ମହାସଂଘ ତରଫରୁ ଶ୍ରୀ ଭି ନରସିଂହ ଏବଂ ବିଭୂତି ଭୂଷଣ ଚୌଧୁରୀ ଯୁକ୍ତି ଉପସ୍ଥାପନ କରିଥିଲେ। ସରକାରଙ୍କ ପକ୍ଷରୁ ଆଡଭୋକେଟ ଜେନେରାଲ ପକ୍ଷ ରଖିଥିଲେ।
୧/୯ରେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ Secretary School and Mass ଏଜୁକେସନକୁ to convey meeting. Accordingly ସେ ଗୋଟେ ମିଟିଂ କନଭେ କରିଥିଲେ ଏବଂ ସମସ୍ତ ପକ୍ଷ ସହିତ ଆଲୋଚନା କରି ଗୋଟେ ଏମ୍ଓୟୁ ସାଇନ୍ କରାଯାଇଥିଲା। ସେ ଏମ୍ଓୟୁକୁ ଆଜି ମାନ୍ୟବର ହାଇକୋର୍ଟରେ ଟେବୁଲ୍ କରାଯାଇଛି, ସବମିଟ୍ କରାଯାଇଛି ଏବଂ ମାନ୍ୟବର ହାଇକୋର୍ଟ ୟାକୁ ଦେଖିଲା ପରେ ସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଯେଉଁ ପକ୍ଷମାନେ ଆ ଦ୍ୱାରା ଆଗ୍ରି ନୁହନ୍ତି ଏମ୍ଓୟୁ ପାଇଁ, ସେମାନେ ମଧ୍ୟ ତାଙ୍କ ରିଟିନ୍ ଡକୁମେଣ୍ଟସ୍ ସବମିଟ୍ କରିପାରିବେ, ତାକୁ ମଧ୍ୟ ଚାନ୍ସ ଦେଇଛନ୍ତି ମାନ୍ୟବର ହାଇକୋର୍ଟ।
ଆମେ ପାଖାପାଖି 15 ଜଣ ଯେଉଁ କମିଟିରେ ମେମ୍ବର ଥିଲୁ, 14 ଜଣ ଗୋଟେ ଏମ୍ଓୟୁ ସାଇନ୍ କରିଥିଲୁ, ଯେଉଁଥିରେ କି ଆପଣ ଦେଖିବେ ଛୋଟ ସ୍କୁଲ ୬ହଜାର ପର୍ଯ୍ୟନ୍ତ ଯେଉଁମାନଙ୍କର ବାର୍ଷିକ ଦରମା କେବଳ ଟ୍ୟୁସନ୍ ଫି, ସେମାନଙ୍କୁ ଆମେ ଏଇ ଆମ୍ବିଟ୍ ଭିତରୁ ବାହାରକୁ ନେଇଛୁ। ୬ହଜାରରୁ ଉର୍ଦ୍ଧ୍ୱ ଲକ୍ଷେ ପର୍ଯ୍ୟନ୍ତ ଆମେ ପାଖାପାଖି 7% ଅଧାରୁ 30% ପର୍ଯ୍ୟନ୍ତ ତାଙ୍କୁ ୱେଭ୍ କରେଇଛୁ। ଏବଂ ତା ସହିତ ଯେତେ ଆନ୍ସିଲାରୀ ଫି, ଯେମିତି ରିଆଡ଼ମିସନ୍ ହେଉ, ଆପଣଙ୍କର ସେସନ୍ ଫି ହେଉ, ଡେଭଲପମେଣ୍ଟ ଫି ହେଉ, ଯେତେ ଆନ୍ସିଲାରୀ ଫିସ୍ ତାକୁ ୱେଭ୍ ହେଇଛି।
୧/୯ରେ ମାନ୍ୟବର ହାଇକୋର୍ଟ।